C ଓ C++ ରେ ଷ୍ଟ୍ରକଚର୍ସ ଉପରେ ସ୍ପୋକନ୍ ଟ୍ୟୁଟୋରିଆଲ୍ କୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିବା ଷ୍ଟ୍ରକଚର୍ସ କଣ, ଷ୍ଟ୍ରକଚର୍ସର ଘୋଷଣା। ଆମେ ଏହାକୁ ଉଦାହରଣ ମାଧ୍ୟମରେ କରିବା। ଏହି ଟ୍ୟୁଟୋରିଆଲ୍ ରେକର୍ଡ କରିବା ପାଇଁ ମୁଁ ବ୍ୟବହାର କରୁଛି Ubuntu operating system version 11.10, GCC ଏବଂ g++ କମ୍ପାଇଲର ଭର୍ସନ୍ 461। ଷ୍ଟ୍ରକ୍ଚରର ପରିଚୟରୁ ଆରମ୍ଭ କରିବା। ଯେତେବେଳେ ଏକ ନାମ ଅଧୀନରେ ଗୋଟିଏ କିମ୍ବା ଅଧିକ ଭେରିଏବଲ୍ସ ଗ୍ରୁପ୍ ହୁଅନ୍ତି, ଏହାକୁ ଷ୍ଟ୍ରକ୍ଚର କୁହାଯାଏ। ବିଭିନ୍ନ ଡାଟାକୁ ଗୋଟିଏ ଅବଜେକ୍ଟରେ ଗ୍ରୁପ୍ କରିବା ପାଇଁ ଷ୍ଟ୍ରକ୍ଚର ବ୍ୟବହୃତ ହୁଏ। ଏହାକୁ କମ୍ପାଉଣ୍ଡ ଡାଟା ଟାଇପ୍ କୁହାଯାଏ। ଏହା ସମ୍ପର୍କିତ ତଥ୍ୟକୁ ଏକତ୍ର କରିବା ପାଇଁ ବ୍ୟବହାର କରାଯାଏ। ବର୍ତ୍ତମାନ ଏକ ଷ୍ଟ୍ରକ୍ଚର ଘୋଷଣା ପାଇଁ ସିଣ୍ଟାକ୍ସ ଦେଖିବା। ଏଠାରେ ଗୋଟିଏ ଷ୍ଟ୍ରକ୍ଚର ଘୋଷିତ ହୋଇଛି ବୋଲି struct keyword କମ୍ପାଇଲର୍ କୁ କୁହେ। ଷ୍ଟ୍ରକ୍ଚରର ନାମ ହେଉଛି struct name, ଯେପରି struct employee। ଆପଣ ଯେକୌଣସି ନାମ ଦେଇପାରିବେ। ଏବେ ଆମେ ଦେଖିବା ଗୋଟିଏ ଷ୍ଟ୍ରକ୍ଚର୍ ଭେରିଏବଲ୍ କେମିତି ଘୋଷିତ ହୁଏ। ଏଥିପାଇଁ ସିଣ୍ଟାକ୍ସ ହେଉଛି struct struct name end struct var। Struct name type ର ଭେରିଏବଲ୍ ହେଉଛି struct var। ଉଦାହରଣ struct employee addr। Employee type ର ଭେରିଏବଲ୍ ହେଉଛି addr। ଆସନ୍ତୁ ଆମ ଉଦାହରଣ ଦେଖିବା। ମୁଁ ଏଡିଟର୍ ରେ ପ୍ରୋଗ୍ରାମ୍ ଟାଇପ୍ କରିସାରିଛି। ମୁଁ ଏହାକୁ ଖୋଲୁଛି। ଧ୍ୟାନ ଦିଅନ୍ତୁ, ଆମ ଫାଇଲ୍ ନାମ ହେଉଛି structureସି। ଏହି ପ୍ରୋଗ୍ରାମ୍ ରେ ଆମେ ଷ୍ଟ୍ରକ୍ଚର ବ୍ୟବହାର କରି ତିନୋଟି ବିଷୟର ସମୁଦାୟ ଅଙ୍କ ହିସାବ କରିବା। ଏବେ ମୁଁ କୋଡ୍ ବର୍ଣ୍ଣନା କରୁଛି। ଏହା ହେଉଛି ଆମର ହେଡର୍ ଫାଇଲ୍। ଏଠାରେ ଷ୍ଟୁଡେଣ୍ଟ ଭାବେ ଗୋଟିଏ ଷ୍ଟ୍ରକ୍ଚର ଘୋଷିତ ହୋଇଛି। ଏହାପରେ ଆମେ ଇଂଲିଶ, ମ୍ୟାଥ୍ ଓ ସାଇନ୍ସ ଭାବେ ତିନୋଟି ଇଣ୍ଟିଜର୍ ଭେରିଏବଲ୍ସ ଘୋଷଣା କରିଛୁ। ଷ୍ଟ୍ରକ୍ଚର ଅଧୀନରେ ବର୍ଣ୍ଣିତ ହୋଇଥିବା ଭେରିଏବଲ୍ସକୁ ଷ୍ଟ୍ରକ୍ଚରର ସଦସ୍ୟ କୁହାଯାଏ। ଏହା ହେଉଛି ଆମର ମେନ୍ ଫଙ୍କସନ୍। ଏଠାରେ ଆମେ ଏକ ଇଣ୍ଟିଜର୍ ଭେରିଏବଲ୍ ଟୋଟାଲ ଘୋଷିତ କରିଛୁ। ଏବେ ଆମେ ଷ୍ଟ୍ରକ୍ଚର୍ ଭେରିଏବଲ୍ ଷ୍ଟଡ୍ ଘୋଷିତ କରିଛୁ, ଯାହା ଷ୍ଟୁଡେଣ୍ଟ ଟାଇପ୍ ର ଭେରିଏବଲ୍ ଅଟେ। ଏହା ଷ୍ଟ୍ରକ୍ଚର୍ ମେମ୍ବର୍ସ ଆକ୍ସେସ୍ ଓ ମୋଡିଫାଏ କରିବା ପାଇଁ ବ୍ୟବହୃତ ହୋଇଥାଏ। ଏଠାରେ ଆମେ ମେମ୍ବର୍ସକୁ 75, 70 ଓ 65 ଭାଲ୍ୟୁ ଦେଇ ସେଗୁଡ଼ିକୁ ମୋଡିଫାଏ କରିଛୁ। ଏଠାରେ ଆମେ ତିନୋଟି ସବଜେକ୍ଟର ସମୁଦାୟ ହିସାବ କରିବା। ତାହାପରେ ଆମେ ରେଜଲ୍ଟ ପ୍ରିଣ୍ଟ କରିବା। ଏହା ହେଉଛି ଆମର ରିଟର୍ନ ଷ୍ଟେଟମେଣ୍ଟ। ସେଭ୍ କ୍ଲିକ୍ କରନ୍ତୁ। ପ୍ରୋଗ୍ରାମ୍ ଏକ୍ଜିକ୍ୟୁଟ୍ କରିବା। ଏକକାଳୀନ Ctrl, Alt ଏବଂ T କୀ ଦବାଇ ଟର୍ମିନାଲ୍ ୱିଣ୍ଡୋ ଖୋଲନ୍ତୁ। କମ୍ପାଇଲ୍ କରିବା ପାଇଁ ଟାଇପ୍ କରନ୍ତୁ GCC space structureସି space -o space struct ଓ ଏଣ୍ଟର୍ ଦାବନ୍ତୁ। ଏକ୍ଜିକ୍ୟୁଟ୍ କରିବା ପାଇଁ .struct type କରି ଏଣ୍ଟର୍ ଦାବନ୍ତୁ। ଆଉଟପୁଟ୍ ଏହିପରି ଡିସପ୍ଲେ ହେବ: ଟୋଟାଲ is 210। ଏବେ ଆମେ ସମାନ ପ୍ରୋଗ୍ରାମ୍ କୁ C++ ରେ ଏକ୍ଜିକ୍ୟୁଟ୍ କରିବା। ଆମ ପ୍ରୋଗ୍ରାମ୍ କୁ ଫେରିଯିବା। ମୁଁ ସମାନ କୋଡ୍ କୁ ଏଡିଟ୍ କରିବି। ପ୍ରଥମେ କୀବୋର୍ଡରେ ଏକକାଳୀନ Shift, Ctrl ଓ S କୀ ଦାବନ୍ତୁ। ଏବେ .cpp extension ସହିତ ଫାଇଲ୍ ସେଭ୍ କରନ୍ତୁ ଓ ସେଭ୍ ରେ କ୍ଲିକ୍ କରନ୍ତୁ। ଆଇଓଷ୍ଟ୍ରିମ୍ ଭାବେ ହେଡର୍ ଫାଇଲ୍ କୁ ଚେଞ୍ଜ କରନ୍ତୁ। ବର୍ତ୍ତମାନ ୟୁଜିଂ ଷ୍ଟେଟମେଣ୍ଟ ମିଶାନ୍ତୁ ଓ ସେଭ୍ ରେ କ୍ଲିକ୍ କରନ୍ତୁ। C ଭଳି C++ ରେ ଷ୍ଟ୍ରକ୍ଚର ଡିକ୍ଲାରେସନ୍ ସମାନ ଅଟେ। ତେଣୁ ଏଠାରେ କିଛି ବଦଳାଇବାର ଆବଶ୍ୟକତା ନାହିଁ। ପରିଶେଷରେ ଆମେ ପ୍ରିଣ୍ଟଏଫ୍ ଷ୍ଟେଟମେଣ୍ଟ ବଦଳରେ କାଉଟ୍ ଷ୍ଟେଟମେଣ୍ଟ ରଖିବା। ଫର୍ମାଟ୍ ସ୍ପେସିଫାୟର ଏବଂ n delete କରନ୍ତୁ। ବର୍ତ୍ତମାନ କମା ଡିଲିଟ୍ କରନ୍ତୁ। ଦୁଇଟି ଓପନିଂ ଆଙ୍ଗଲ୍ ବ୍ରାକେଟ୍ ଟାଇପ୍ କରନ୍ତୁ। ଏଠାରେ କ୍ଲୋଜିଂ ବ୍ରାକେଟ୍ ଡିଲିଟ୍ କରନ୍ତୁ ଏବଂ ଦୁଇଟି ଓପନିଂ ଆଙ୍ଗଲ୍ ବ୍ରାକେଟ୍ ଟାଇପ୍ କରନ୍ତୁ। ଡବଲ୍ କ୍ୱୋଟ୍ସ ଭିତରେ n type କରନ୍ତୁ। ଏବେ ସେଭ୍ କ୍ଲିକ୍ କରନ୍ତୁ। ପ୍ରୋଗ୍ରାମ୍ ଏକ୍ଜିକ୍ୟୁଟ୍ କରିବା। ଟର୍ମିନାଲ୍ କୁ ଫେରିଯିବା। କମ୍ପାଇଲ୍ କରିବା ପାଇଁ g++ structureସିପିପି -o struct1 type କରନ୍ତୁ। ଏଠାରେ ଆମ ପାଖରେ struct1 ଅଛି, କାରଣ ଆମେ structureସି ଫାଇଲ୍ ପାଇଁ ଆଉଟପୁଟ୍ ପାରାମିଟର structକୁ ଓଭରରାଇଟ୍ କରିବାକୁ ଚାହୁଁନେ। ଏବେ ଏଣ୍ଟର୍ ଦାବନ୍ତୁ।
ଏକ୍ଜିକ୍ୟୁଟ୍ କରିବା ପାଇଁ .struct1 type କରି ଏଣ୍ଟର୍ ଦାବନ୍ତୁ। ଆଉଟପୁଟ୍ ଏହିପରି ଡିସପ୍ଲେ ହେବ: ଟୋଟାଲ is 210। ଦେଖନ୍ତୁ, ଆଉଟପୁଟ୍ C code ଭଳି ସମାନ ଅଟେ। ଏବେ ସ୍ଲାଇଡ୍ସ କୁ ଫେରିଯିବା। ସଂକ୍ଷିପ୍ତରେ, ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିଲେ: ଷ୍ଟ୍ରକ୍ଚର ପାଇଁ ସିଣ୍ଟାକ୍ସ, ଯେପରି struct, struct name, ଷ୍ଟ୍ରକ୍ଚରର ମେମ୍ବର୍ସ ଆକ୍ସେସ୍ କରିବା, ଯେପରି studମାଥ୍ସ 75, ଏବଂ ଷ୍ଟ୍ରକ୍ଚର ଭେରିଏବଲ୍ସ ମିଶାଇବା, ଯେପରି total equal to stud.English plus stud.maths plus stud.science। ଏକ ଆସାଇନମେଣ୍ଟ ଭାବେ ଜଣେ ଏମ୍ପ୍ଲୟୀର ରେକର୍ଡ ପ୍ରଦର୍ଶନ ପାଇଁ ଗୋଟିଏ ପ୍ରୋଗ୍ରାମ୍ ଲେଖନ୍ତୁ, ଯଥା ନାମ, ଠିକଣା, ପଦବୀ ଏବଂ ଦରମା। ନିମ୍ନ ଲିଙ୍କ୍ ରେ ଉପଲବ୍ଧ ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକନ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ୍ ନାହିଁ, ଏହାକୁ ଡାଉନଲୋଡ୍ କରି ଦେଖିପାରିବେ। Spoken Tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ୍ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିଙ୍କୁ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contactspoken tutorialorgକୁ ଲେଖନ୍ତୁ। Spoken Tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ ନିମ୍ନ ଲିଙ୍କ୍ ରେ ଉପଲବ୍ଧ। IIT Bombay ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।